ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ବ୍ଲକ। ରାଜନେତାଙ୍କ ଇସାରାରେ ବିଶ୍ୱାସ ହେଉନଥିବା ଅସମ୍ଭବ କାମକୁ ବିରଳ ଦକ୍ଷତାର ସହ ସମ୍ପାଦନ ପାଇଁ ଚର୍ଚ୍ଚିତ ଏହି କାର୍ଯ୍ୟାଳୟ। ବ୍ଲକରେ ଅବସ୍ଥାପିତ କର୍ମଚାରୀ ଓ ଅଧିକାରୀ ଦରମା ପାଇଥାନ୍ତି ସାଧାରଣ ଲୋକଙ୍କ ଟ୍ୟାକ୍ସ ଟଙ୍କାରେ, ହେଲେ କାମ କରନ୍ତି ନେତାଙ୍କ ଇସାରାରେ। ଏକ ଘଟଣାକ୍ରମରେ ବୈଦେଶ୍ୱର ଥାନା ଅନ୍ତର୍ଗତ ନୂଆଗାଁ ଖଜୁରୀପଦା ଗ୍ରାମରେ ପହଞ୍ଚିଥିଲେ ଦୁଇ ସରକାରୀ ଅଧିକାରୀ। ଏକ ନିର୍ମାଣାଧୀନ ରାସ୍ତାର ତଦନ୍ତ ରିପୋର୍ଟ ନାମରେ ଦେଖାଇଥିଲେ ସରକାରୀ ଆଦବ କାଇଦା। ତେବେ ନେତାଙ୍କ ଇସାରାରେ ସରକାରୀ ଅଧିକାରୀ ଏପରି କାଣ୍ଡ ଭିଆଉଥିବାର ଜାଣିପାରି ସେମାନଙ୍କୁ ଘେରି ଯାଇଥିଲେ ଶ୍ରମିକ ଓ ସେମାନଙ୍କର ପରିବାର ଲୋକେ। ବହେ ଛେଚିବା ପରେ ଗୋଟିଏ ଘରେ ତାଲା ପକାଇ ରଖିଥିଲେ। ଶେଷକୁ ଖବର ପାଇ ବୈଦେଶ୍ୱର ପୋଲିସ ଆସିବାରୁ ମୁକୁଳିଥିଲେ ଦୁଇ ଅଧିକାରୀ। ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଲୋକଙ୍କ ମତ ଆଧାରରେ ଆମେ ରଖୁଛୁ କିଛି ତଥ୍ୟ। ଇନକ୍ୱାରି ହେବ, ଭଲ କଥା। ତଦନ୍ତ ଓ ତଦାରଖ ହେଲେ କାମ ଭଲ ହେବ। ଜବ୍ କାର୍ଡଧାରୀମାନେ କାମ ଓ ପାରିଶ୍ରମିକ ପାଇବେ। ସରକାରଙ୍କ ଯୋଜନା, ଲକ୍ଷ୍ୟ, ଉଦ୍ଦେଶ୍ୟ ପୂରଣ ହେବ। ତେବେ ଏହା କେବଳ ନୂଆଗାଁ ଖଜୁରୀପଦା ପାଇଁ ନା ସମଗ୍ର ବାଙ୍କି ପାଇଁ, ଏ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ଖଜୁରୀପଦା ନୂଆଗାଁର ଘଟଣା ପରେ ସାଧାରଣରେ ସୃଷ୍ଟି ହୋଇଥିବା କିଛି ପ୍ରଶ୍ନର ଉତ୍ତର ବ୍ଲକ କର୍ତ୍ତୃପକ୍ଷ ଦେବାକୁ ସମର୍ଥ ଅଟନ୍ତି ତ? ପ୍ରଶ୍ନ 1, ମନରେଗାରେ ଶ୍ରମିକ ବଦଳରେ ମେସିନ୍ କାମ କରୁଛି, ତାହାର ଇନକ୍ୱାରି କେବେ? ପ୍ରଶ୍ନ 2, ବିନା ସାଇନବୋର୍ଡରେ କାମ ଚାଲିଛି, ତାହାର ତଦନ୍ତ କେବେ? ପ୍ରଶ୍ନ 3, ଫର୍ଜି ପଟା ଦେଇ ଦୁଇ ଦୁଇଟା ଘର ହାତେଇଛନ୍ତି ଲୋକେ, ତାହାର ତଦନ୍ତ କେବେ? ପ୍ରଶ୍ନ 4, ସରକାରୀ ଜାଗାରେ କୁଜି ନେତାଙ୍କ ସମର୍ଥକ ସରକାରୀ ଅନୁଦାନରେ ଘର କରିଛନ୍ତି, ସେସବୁର ତଦନ୍ତ କେବେ? ପ୍ରଶ୍ନ 5, ବ୍ୟକ୍ତିଗତ ଜାଗାରେ ସରକାରୀ ଟଙ୍କାରେ ନିର୍ମାଣ ହେଉଛି ରାସ୍ତା, ତାର ଇନକ୍ୱାରି କେବେ? ପ୍ରଶ୍ନ 6, ବ୍ଲକରେ ପିସି ନଦେଲେ ପାସ୍ ହେଉନି ବିଲ୍, ତାର ତଦନ୍ତ କେବେ? ଯଦି ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ କାର୍ଯ୍ୟଦକ୍ଷ, ତେବେ ଏସବୁ ପ୍ରଶ୍ନର ଉତ୍ତର ବ୍ଲକ କର୍ତ୍ତୃପକ୍ଷ ଦେବା ଆବଶ୍ୟକ। ନଚେତ୍ ଆଜିର ଘଟଣା ପରି ଲୋକେ ଦେଉଥିବେ ଜବାବ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.